Hello students, good morning. ପୁଣି ଥରେ ମୁଁ ସନ୍ଦୀପ ପାଣିଗ୍ରାହୀ, ମୋର ୟୁଟ୍ୟୁବ୍ ଲିଙ୍କରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅନଲାଇନ୍ ଭିଡ଼ିଓରେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଆଲୋକର ପ୍ରତିସରଣ। ସେ ଆଲୋକର ପ୍ରତିସରଣରେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଦୁଇ ପ୍ରକାର ଲେନ୍ସରେ, ଅଭିସାରୀ ଲେନ୍ସ ଏବଂ ଅପସାରୀ ଲେନ୍ସ, ଯେଉଁଟାକି କନଭର୍ଜିଂ ଲେନ୍ସ ଆଉ ଡାଇଭର୍ଜିଂ ଲେନ୍ସ, ଉତ୍ତଳ ଅବତଳ, ଏ ଦୁଇଟି ଲେନ୍ସରେ ଆମେ କିଭଳି ଭାବରେ ଆଲୋକର ପ୍ରତିସରଣ ହେଇଥାଏ ତାହା ଉପରେ ଧାରଣା ପାଇଥିଲେ। ବର୍ତ୍ତମାନ ଆଜିର ଭିଡ଼ିଓ ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଶେଷ ପର୍ଯ୍ୟନ୍ତ ଦେଖିବ। ଏହି ଭିଡ଼ିଓରେ ଆମେ ପଢ଼ିବା ଯେ ଉତ୍ତଳ ଲେନ୍ସରେ ରଶ୍ମି ଚିତ୍ର ଗଠନ କରି ପ୍ରତିବିମ୍ବର ନେଚର, ପୋଜିସନ, ସାଇଜ୍, ତାର ଆକାର, ଅବସ୍ଥିତି ଏବଂ ପ୍ରକୃତି ଉପରେ ତାର ପରିବର୍ଦ୍ଧକ ବା ମ୍ୟାଗ୍ନିଫିକେସନ କେମିତି କାଢ଼ିବା। ତ ଉତ୍ତଳ ଲେନ୍ସର ରଶ୍ମି ଚିତ୍ର ଗଠନ। ପିଲେ, ଆମେ ଉତ୍ତଳ ଲେନ୍ସର ଧାରଣା ମୋର ପୂର୍ବ ଭିଡ଼ିଓରେ ମୁଁ ଦେଇଛି, ଦରକାର ପଡ଼ିଲେ ଲିଙ୍କ ଓପେନ୍ କରି ଡେସ୍କ୍ରିପସନରେ ଲେଖାଯାଇଛି, ଆଉ ଥରେ ଦେଖିଦିଅ। ଉତ୍ତଳ ଲେନ୍ସ ହେଉଛି ଯାହାର ମଝି ଅଂଶ ସାମାନ୍ୟ ଚଉଡ଼ା ଥାଏ ଏବଂ ଏଥିରେ ଏକ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଇଥାଏ। କାହିଁକି ନା ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ଯେଉଁ ଜାଗାରେ ଫୋକସ୍ ଗୋଟେ ବିନ୍ଦୁରେ ପଡ଼ିବ ଏବଂ ଲେନ୍ସର ପଛପଟେ ଏଠାରେ କ'ଣ ହେଇଥାଏ ପିଲେ? ବସ୍ତୁ ଏବଂ ପ୍ରତିବିମ୍ବ ଦୁଇଟି ଭିନ୍ନ ଦିଗରେ ଥାଏ। ବସ୍ତୁ ବାଁ ପଟେ ରହିବ ସବୁବେଳେ, କିନ୍ତୁ ପ୍ରତିବିମ୍ବ ଡାହାଣ ପଟେ ପଡ଼ିବ। ବାସ୍ତବ ପ୍ରତିବିମ୍ବ ଫୋକସ୍ରେ ପଡ଼ିବ କିମ୍ବା ପ୍ରଧାନ ଅକ୍ଷ ଉପରେ ପଡ଼ିବ, ତାହା ଆସିଲା ଉତ୍ତଳ ଲେନ୍ସ ଏବଂ ଏହା ହେଲା କନଭର୍ଜିଂ ହେଲା, ସବୁ ହେଇକି ଗୋଟାଏ ଜାଗାରେ ମିଶିବ। ତେଣୁ ଇଏ ଆସିଲା ତମର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଇଥାଏ। ତାହେଲେ ଏଇ ଲେନ୍ସରେ ଆମେ ବର୍ତ୍ତମାନ ତାର ଛଅଟି ଯାକ କେସ୍ କରିବା ଯେ ପ୍ରଥମ ଆସିଲା ବସ୍ତୁ ଅନତି ଦୂରତାରେ ରହିଲେ ବା ଅନନ୍ତ ଦୂରତାରେ, ଦୂରରେ ଯଦି ବସ୍ତୁ ରୁହେ, ବସ୍ତୁ ଯଦି ଅନନ୍ତ ଦୂରତାରେ ରହୁଛି, ତାହେଲେ ତାର ପ୍ରତିବିମ୍ବ କେଉଁଠି ପଡ଼ିବ? ସେମ୍ ଡାଇଗ୍ରାମ ଦେଖ। ଉତ୍ତଳ ଲେନ୍ସ, ପ୍ରଧାନ ଅକ୍ଷ, ଅପ୍ଟିକାଲ ସେଣ୍ଟର, ଆଲୋକ କେନ୍ଦ୍ର। ଏଠି ଯେକୌଣସି ଗୋଟେ ଉତ୍ସରୁ ମୁଁ ଆଲୋକ ରଶ୍ମି ଆଣିଲି। ବାରମ୍ବାର କନଫ୍ୟୁଜ ଆସୁଛି। ପୂର୍ବ ଭିଡ଼ିଓରେ ମୁଁ ଗୋଟେ କମେଣ୍ଟ ପାଇଥିଲି, ଯେଉଁଥିରେ ଗୋଟେ ପିଲା ସେ ପ୍ରଶ୍ନ କରିଥିଲା ଯେ ଆମେ ଭିନ୍ନ ଉତ୍ସରୁ ଯଦି ଆଲୋକ ରଶ୍ମି ନେବୁ ବା ଆପାତିତ ରଶ୍ମି ନେବୁ, ତାହେଲେ ତାର ଫୋକସ୍ ଗୋଟିଏ ବିନ୍ଦୁରେ ପଡ଼ିବ ନା ଭିନ୍ନ ବିନ୍ଦୁରେ ପଡ଼ିବ? ପିଲେ, ଯଦି ଆମର ଆପାତିତ ରଶ୍ମି ଗୋଟିଏ ଉତ୍ସରୁ ଆସିଥାଏ, ତାହେଲେ ସବୁଯାକ ସମାନ୍ତର ସରଳ ରେଖାର ଆପାତିତ ରଶ୍ମି ପ୍ରତିସରଣ ହେଲା ପରେ ଗୋଟିଏ ବିନ୍ଦୁରେ ପଡ଼ିବ। ତ ଏଇ ଯେଉଁ ପ୍ରତିସୃତ ରଶ୍ମି ଗୋଟିଏ ବିନ୍ଦୁରେ ପଡ଼ିଲେ, ଇଏ ହେଲା ଫୋକସ୍। ଏଇଠି ଗୋଟେ ଜିନିଷ ମୁଁ କହିବି ପିଲେ, ପ୍ରତିସୃତ ଆଲୋକ ରଶ୍ମି ଯେଉଁ ବିନ୍ଦୁରେ ମିଶିବେ ବା ପ୍ରତିସୃତ ଆଲୋକ ରଶ୍ମି ମିଶିଲା ପରେ ହିଁ ପ୍ରତିବିମ୍ବ ଗଠନ ହେବ। ତାହେଲେ ଏଠି ପ୍ରତିସୃତ ଆଲୋକ ରଶ୍ମି ଯେହେତୁ ଏଇ ବିନ୍ଦୁରେ ମିଶୁଛନ୍ତି, ତେଣୁ ଏ ବିନ୍ଦୁର ନାଁ ଆସିଲା ପ୍ରତିବିମ୍ବ, ଫୋକସ୍ ଉପରେ ପଡ଼ିବ। ତାହେଲେ ପ୍ରତିବିମ୍ବର ଆକାର କେମିତି ରହିଲା? ପ୍ରତିବିମ୍ବ କେମିତି ଦେଖାଯିବ? ବାସ୍ତବ। କାହିଁକି ନା ଯେତେବେଳେ ସିଧାସଳଖ ଆସି ଗୋଟେ ବିନ୍ଦୁରେ ମିଶୁଛି, ସେଟା ହେଲା ବାସ୍ତବ। ଆଉ ସବୁ ବାସ୍ତବ ପ୍ରତିବିମ୍ବ ଓଲଟା। ବାସ୍ତବ ଓଲଟା ପ୍ରତିବିମ୍ବ ଦେଖେଇବ। କେଉଁଠି ପଡ଼ିବ? ଏଫ ଉପରେ, ଫୋକସ୍ ଉପରେ ପଡ଼ିବ। କେମିତି ଦେଖାଯିବ? ବହୁତ କ୍ଷୁଦ୍ର, ଡିମିନିସ୍ଡ, ଅତି କ୍ଷୁଦ୍ର, ବିନ୍ଦୁ ସମ, ଯାହାକୁ କୁହାଯିବ ବିନ୍ଦୁ ସମ। ତାହେଲେ ଏଇଭଳି ପ୍ରତିବିମ୍ବ ସୃଷ୍ଟି ହେବ ଫୋକସ୍ ଉପରେ। ବର୍ତ୍ତମାନ 2 ନମ୍ବର ପଏଣ୍ଟ କରିବା ପିଲେ, ବସ୍ତୁ ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର ଠାରୁ ଦୂରରେ ରଖିବା। ଦେଖ, ସି ଠାରୁ ଦୂରରେ ବସ୍ତୁ ଯଦି ସି ଠାରୁ ଦୂରରେ ରଖିବା, ତାହେଲେ ତାର ପ୍ରତିବିମ୍ବ କୋଉଠି ପଡ଼ିବ? ଦେଖ, ଉତ୍ତଳ ଲେନ୍ସ, ପ୍ରଧାନ ଅକ୍ଷ, ଅପ୍ଟିକାଲ ସେଣ୍ଟର ହେଲା। ବର୍ତ୍ତମାନ ମୁଁ ବସ୍ତୁକୁ ରଖିବି। ମନେ କରାଯାଉ ମୁଁ ଏଟା ଫୋକସ୍ ପଏଣ୍ଟ ଦଉଛି, ଏଫ ତାର ଦୁଇ ଗୁଣ ସି ମାର୍କ କରିବି। ଏଇ ଜାଗାରେ ମୁଁ ବସ୍ତୁଟି ରଖିବି। ବର୍ତ୍ତମାନ ଯଦି ବସ୍ତୁ ଏ ବି ମନେ କରାଯାଉ ବସ୍ତୁ ସି ଠାରୁ ଦୂରରେ ରଖିଲି, ଏ ବିନ୍ଦୁଟା ନାଁ ଆସିଲା ସି, ଇଏ ଆସିଲା ଏଫ। ଟେକ୍ନିକାଲି ମନେ ରଖ, ସି ପାଖରୁ ଦୂରରେ ରହିଲେ ସି ଏଫ ମଝିରେ ପଡ଼ିବ। ତ ଆଣ ଆପାତିତ ରଶ୍ମି ଲେନ୍ସରେ ବାଜିଲା ପରେ ଫୋକସ୍ ଦେଇକି ଯାଏ। ହେଲା ପିଲେ, ତାକୁ ଟିକେ ବଢ଼େଇ।
ଯେହେତୁ ସି ପାଖକୁ ଗଲେ ସି ଏଫ୍ ମଝିରେ ପଡ଼ିବ, ତାର ଟେକ୍ନିକ୍ ମନେ ରଖ ପିଲେ। ଦ୍ୱିତୀୟ ଆପାତିତ ରଶ୍ମି ଅପ୍ଟିକାଲ ସେଣ୍ଟର ଦେଇକି ହବ। ଯଦି ଅପ୍ଟିକାଲ ସେଣ୍ଟର ଦେଇକି ଯାଉଛି, ସିଧାସଳଖ ଯିବ, ଯେଉଁ ବିନ୍ଦୁରେ ମିଶିଲା ସେଇଠି ଇନଭର୍ଟେଡ, ଓଲଟା ପ୍ରତିବିମ୍ବ ସୃଷ୍ଟି ହବ, ଏ ଡାସ୍ ବି ଡାସ୍, ଏବଂ ଦେଖାଯିବ କେମିତି? ସାମାନ୍ୟ ବଡ଼ ଦେଖାଯିବ, ଯେହେତୁ ଏଫ୍ ଠାରୁ ଦୂରକୁ ଯାଉଛି। ତେଣୁ ଏଠି ଆସିଗଲା ପ୍ରତିବିମ୍ବ କେମିତି ଦେଖାଯିବ ନା ବାସ୍ତବ ଓଲଟା ଏବଂ ସାମାନ୍ୟ ବଡ଼ ଦେଖାଯିବ। ଏବଂ ଦେଖାଯିବ କେମିତି? ଏଫ୍ ଓ ସି ମଧ୍ୟରେ ପ୍ରତିବିମ୍ବ ସୃଷ୍ଟି ହେବ। ବୁଝିହେଲା ପିଲେ? 3 ନମ୍ବର ପରିସ୍ଥିତି ଦେଖିବା ଯେ ଉତ୍ତଳ ଲେନ୍ସର ଆଉ କେଉଁ ଜାଗାରେ ଯଦି ଆମେ ବସ୍ତୁଟି ରଖିବା, ତାର ପ୍ରତିବିମ୍ବ କେଉଁଠି ପଡ଼ିବ। ବର୍ତ୍ତମାନ 3 ନମ୍ବର କେସ୍, ସି ଓ ଏଫ୍ ମଧ୍ୟରେ। ଯଦି ବସ୍ତୁ ସି ଓ ଏଫ୍ ମଧ୍ୟରେ ରଖାଯାଏ, ତାହେଲେ ତାର ପ୍ରତିବିମ୍ବ କେଉଁଠି ପଡ଼ିବ? ଉତ୍ତଳ ଲେନ୍ସ ଆସିଗଲା, ପ୍ରଧାନ ଅକ୍ଷ, optical centre, focus C F C। ଫାର୍ଷ୍ଟଟା mark କରିଦେବ। ସମସ୍ତଙ୍କ ମନରେ ଗୋଟେ କନଫ୍ୟୁଜ ଆସେ ଯେ ଏପଟେ ଏଫ୍ ସି, ଏପଟେ ଏଫ୍ ସି କାହିଁ ଲେଖାଗଲା? ଯେହେତୁ ଦୁଇଟି ବକ୍ର ପୃଷ୍ଠ, ଫୋକସ ଦୁଇଟା ରହିବ, ସେଣ୍ଟର ଅଫ କର୍ଭେଚର ଦୁଇଟା ରହିବ, ଆମେ ତାକୁ F1, F2, C2, C1 ଏମିତି ଦେଇପାରିବା। ଆଚ୍ଛା, ସି ଓ ଏଫ୍ ମଧ୍ୟରେ ବସ୍ତୁ ରଖିଲି ତ ଆଲୋକ ରଶ୍ମି ନିଅ ପିଲେ। ଆପାତିତ ରଶ୍ମି ଗଲା, ଫୋକସ ଦେଇକି ଚାଲିଲା, ବୁଝିଲା ପିଲେ? ଏବଂ ଆସିଲା, ଅପ୍ଟିକାଲ ସେଣ୍ଟର ଦେଇକି ଗଲା। ତ ଏଠି କ'ଣ ହବ ପିଲେ? ଯେଉଁ ଜାଗାରେ ମିଶିଲେ ମ୍ୟାଗ୍ନିଫାଇଡ ଇମେଜ ଦେଖାଇବ ବଡ଼, ବାସ୍ତବ ଓଲଟା ଏବଂ ବଡ଼ ସି ଠାରୁ ଦୂରରେ ପଡ଼ିବ। ଯେତେ ପାଖକୁ ଯିବ ଲେନ୍ସର ଇମେଜ ତାର ଦୂରରେ ଯାଇକି ପଡ଼ିବ। ଇଏ ଆସିଗଲା ଏ ଡାସ୍ ବି ଡାସ୍, ଇଏ ଥିଲା ଏ ବି। ତାହେଲେ ଯଦି ବସ୍ତୁ ସି ଓ ଏଫ୍ ମଧ୍ୟରେ ରହୁଛି, ପ୍ରତିବିମ୍ବ ସି ଠାରୁ ଦୂରରେ, ତାହେଲେ ପ୍ରତିବିମ୍ବ ଦେଖେଇବ କେମିତି? ବାସ୍ତବ ଓ ଓଲଟା। ବାସ୍ତବ କାହିଁକି? ଲେନ୍ସର ପଛପଟେ ପଡ଼ିଲେ ଯଦି ସିଧାସଳଖ କନଭର୍ଜ ହେଇକି ମିଶିକି ରହିଲା, ତାହେଲେ ତାକୁ କୁହାଯିବ ବାସ୍ତବ। ଏବଂ ସି ପରେ ପ୍ରତିବିମ୍ବ ଫର୍ମେସନ ହବ ଏବଂ ଦେଖେଇବ କେମିତି? ପରିବର୍ଦ୍ଧକ ବା ମ୍ୟାଗ୍ନିଫାଇଡ ଇମେଜ ଫର୍ମେସନ ହବ ସି ପରେ, ବଡ଼ ପ୍ରତିବିମ୍ବଟି ପଡ଼ିବ, ସି ପରେ ଦେଖାଯିବ। ହେଲା ପିଲେ? 4 ନମ୍ବର କେସରେ ଦେଖିବା ବର୍ତ୍ତମାନ ବସ୍ତୁ କେଉଁଠି ରହିଲେ ପ୍ରତିବିମ୍ବ କେଉଁଠି ଫର୍ମେସନ ହେଉଛି। ଯଦି ବସ୍ତୁକୁ ମୁଁ ସି ଉପରେ ରଖିବି, ସି ଉପରେ ବସ୍ତୁ ରଖିବି, ହେଲା, ସି ଉପରେ ରଖିଲେ ଦେଖ, ଉତ୍ତଳ ଲେନ୍ସ, ପ୍ରଧାନ ଅକ୍ଷ, ଏଫ୍ ସି, ଏଫ୍ ସି। ବର୍ତ୍ତମାନ ବସ୍ତୁକୁ ମୁଁ ସି ଉପରେ ରଖିଲି, ହେଲା ପିଲେ? ବସ୍ତୁ ପାଖରୁ ଆପାତିତ ଆଲୋକ ରଶ୍ମି ଗଲା, ଫୋକସ ଦେଇକି ଗଲା, ହେଲା, ଫୋକସ ଦେଇଗଲା। 2 ନମ୍ବର ଆଲୋକ ରଶ୍ମି, ଆପାତିତ ରଶ୍ମି ଗଲା ଅପ୍ଟିକାଲ ସେଣ୍ଟର ଦେଇ। ଜାଣି ହଉଛି ପିଲେ? ଇଏ ରହିଲା ବସ୍ତୁ ଏବି, ଅପ୍ଟିକାଲ ସେଣ୍ଟର ଦେଇକି ଯୋଉଟା ଗଲା, ଯୋଉ ଜାଗାରେ ମିଶିଲା, ତାକୁ ଟିକେ ସିଧାସଳଖ ଆଣିକି ସ୍କେଲରେ ମିଶେଇବ। ଯଦି ବସ୍ତୁ ସି ଉପରେ ରହୁଛି, ତାହେଲେ ଇଏ ଦେଖେଇବ ଏ ଡାସ୍ ବି ଡାସ୍, ଇଏ ମଧ୍ୟ ସି ଉପରେ ପଡ଼ିବ। କାହିଁକି? ମନେ ରଖ ପିଲେ, ସି ଏଫ୍, ଯଦି ବସ୍ତୁକୁ ମୁଁ ଏଇଠି ସି ପରେ ରଖିବି, ଇମେଜ ସି ଆଉ ଏଫ୍ ମଝିରେ ପଡ଼ିବ। ଯଦି ବସ୍ତୁ ସି ପାଖରେ ରଖିବି, ଏପଟେ ଆସିକି ପଡ଼ିବ। ଏବଂ ଯଦି ବସ୍ତୁକୁ ମୁଁ ସି ଉପରେ ରଖିବି, ପ୍ରତିବିମ୍ବ ସେଇଠି ପଡ଼ିବ। ତ ଏଇ ଜିନିଷଟାକୁ ମନେ ରଖିବ। ଏବଂ ପ୍ରତିବିମ୍ବ କୋଉଠି ଦେଖେଇବ? ଯଦି ବସ୍ତୁ ସି ଉପରେ ରହୁଛି, ତାହେଲେ ତାର ପ୍ରତିବିମ୍ବ ବାସ୍ତବ ଓଲଟା ପ୍ରତିବିମ୍ବ, ସମାନ ଆକାର, ବସ୍ତୁ ଯେମିତି ପ୍ରତିବିମ୍ବ ସେମିତି ସମାନ ଆକାର। ଏବଂ କୋଉଠି ଦେଖେଇବ? ସି ଉପରେ ମଧ୍ୟ ପ୍ରତିବିମ୍ବ ପଡ଼ିବ। ଯେଉଁ ସି ରେ ଯଦି ପ୍ରତିବିମ୍ବ ବା ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର ଉପରେ ଯଦି ବସ୍ତୁ ରହୁଛି, ବକ୍ରତା କେନ୍ଦ୍ର ଉପରେ ହିଁ ପ୍ରତିବିମ୍ବଟି ଫର୍ମେସନ ହବ। ବର୍ତ୍ତମାନ 5 ନମ୍ବର କେସ୍ ଆମେ କରିବା। 5 ନମ୍ବର କେସ୍ରେ।
ବସ୍ତୁକୁ ମୁଁ ରଖିବି ଏଫ୍ ଓ ଓ ମଧ୍ୟରେ ବା ଅପ୍ଟିକାଲ ସେଣ୍ଟର ଫୋକସ୍ ମଧ୍ୟରେ, ଅପ୍ଟିକାଲ ସେଣ୍ଟର ଫୋକସ୍ ମଧ୍ୟରେ। ଦେଖ, ଓ ଏଠି ରହିଲି ଫୋକସ୍, ବସ୍ତୁକୁ ମୁଁ ଏଇଠି ରଖୁଛି। ତ ଇଏ କେମିତି ଦେଖେଇବ ଦେଖ ପିଲେ। ହେଲା। ବର୍ତ୍ତମାନ ଦ୍ୱିତୀୟ ଆଲୋକ ରଶ୍ମି ଏଭଳିଆ ଗଲ, ଇଏ ଡାଇଭର୍ଜ ହେଇଯିବ। ହେଲା। ବର୍ତ୍ତମାନ ଦୁଇଟି ଆଲୋକ ରଶ୍ମି ଯେତେବେଳେ ଏଫ ନିକଟବର୍ତ୍ତୀ ଲେନ୍ସ ହେଇଯାଏ, ଏ ଦୁଇଟି ପ୍ରତିଶ୍ରୁତ ରଶ୍ମି ଯେହେତୁ ମିଶି ପାରିନାହାନ୍ତି, ସେ ଅପସାରୀ ହେଇଯାଉଛନ୍ତି, ଡାଇଭର୍ଜ ହେଇଯାଉଛନ୍ତି। ତେଣୁ ଏମାନଙ୍କୁ କ'ଣ କରିବା? ଗୋଟିଏ ବିନ୍ଦୁରୁ ମିଶିଲା ଭଳି ଜଣାପଡ଼େ, appears to diverge from a point। ତେଣୁ ଯୋଉ ବିନ୍ଦୁରୁ ମିଶିବେ ସେମାନେ, ସେଇଠି ଗୋଟେ ସଳଖ ପ୍ରତିବିମ୍ବ ଫର୍ମେସନ ହବ। ଇଏ ଯଦି ଏ ବି ଆସିଲା, ଇଏ ଆସିଗଲା ଏ ଡାସ୍ ବି ଡାସ୍। ତେଣୁ ଇଏ ହେଉଛି ସବୁଠୁ ଭିନ୍ନ। ଯଦି ବସ୍ତୁ ଏଫ ଓ ଓ ମଝିରେ ରହୁଛି, ତାହେଲେ ଏଠି ଦେଖେଇବ କେମିତି ନା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଲା। ଆଭାସୀ ପ୍ରତିବିମ୍ବ, କାରଣ ବସ୍ତୁ ଯୋଉ ପଟେ ପ୍ରତିବିମ୍ବ ସେଇପଟେ ହେଲା ଆଭାସୀ, ବସ୍ତୁ ଯୋଉ ପଟେ ପ୍ରତିବିମ୍ବ ବିପରୀତ ଦିଗରେ ହେଲେ ବାସ୍ତବ। ତେଣୁ ଆଭାସୀ ଏବଂ ସିଧା ପ୍ରତିବିମ୍ବ ଏବଂ ବହୁତ ବଡ଼ ହାଇଲି ମ୍ୟାଗ୍ନିଫାଇଡ ଇମେଜ ଫର୍ମେସନ ହବ। ପ୍ରତିବିମ୍ବ ବହୁତ ବଡ଼ ଦେଖାଯିବ ଏବଂ ଦେଖାଯିବ କେମିତି? ସିଏ ଏଫ ସି ପୂର୍ବରୁ ବା ସି ପରେ ବା ବସ୍ତୁ ଓ ପ୍ରତିବିମ୍ବ ଗୋଟିଏ ପଟେ ଦେଖାଯିବ। ଶେଷ କେସ୍ଟି ହେଲା, ଯଦି ବସ୍ତୁକୁ ମୁଁ କ'ଣ ରଖିବି? ଏଫ ଉପରେ ରଖିଲି, ବସ୍ତୁକୁ ମୁଁ ଏଫ ଉପରେ ରଖିଲି, ତାହେଲେ ଉତ୍ତଳ ଲେନ୍ସରେ ଦେଖ ପିଲେ, ଇଏ 6 number case, last case, optical center। ବର୍ତ୍ତମାନ ଫୋକସ୍ ଉପରେ ମୁଁ ବସ୍ତୁଟି ରଖିଲି, ଆପାତିତ ରଶ୍ମି ଗଲା, ଫୋକସ୍ ଦେଇକି ପଳେଇଲା ପ୍ରତିଶ୍ରୁତ ରଶ୍ମି। ଦ୍ୱିତୀୟ ଆପାତିତ ରଶ୍ମି ଅପ୍ଟିକାଲ ସେଣ୍ଟର ଦେଇକି ଯିବ। ଇଏ କ'ଣ ହେଲା? ଏଇଭଳି ଭାବରେ ଦୁଇଟି ପ୍ରତିଶ୍ରୁତ ରଶ୍ମି ଗଲା। ତେଣୁ ଛଅଟି ଯାକ କେସ୍କୁ ମନେ ରଖ, ନିହାତି ପରୀକ୍ଷାରେ ପଡ଼େ। ଏଠି ଅସୁବିଧାଟା କ'ଣ ହେଇଛି ଦେଖ, ଦୁଇଟି ପ୍ରତିଶ୍ରୁତ ରଶ୍ମି ସମାନ୍ତର ହେଇଯାଏ। ଏଠି ଡାଇଭର୍ଜ ହେଇଥିବା ଯୋଗୁଁ ଲେନ୍ସର ପଛପଟେ ପଡ଼ିଲା, କିନ୍ତୁ ଏଠି କ'ଣ ହେଲା? ସମାନ୍ତର। ଯେହେତୁ ଏ ଦୁଇଟି ମିଶି ପାରିବେନି, ତେଣୁ ଅସୀମ ଦିଗରେ, ଇନଫିନିଟି, ଅସୀମ ଦିଗରେ ଯାଇକି ପ୍ରତିବିମ୍ବ ସୃଷ୍ଟି ହେବ। ପ୍ରତିବିମ୍ବ ଦେଖାହେବ ବାସ୍ତବ, ଓଲଟା ଏବଂ ବହୁତ ବଡ଼, ହାଇଲି ମ୍ୟାଗ୍ନିଫାଇଡ ଇମେଜ ଫର୍ମେସନ ହବ ବାସ୍ତବ ଦିଗରେ। ବା ଯେହେତୁ ଦୁଇଟି ରଶ୍ମି ମିଶି ପାରିବେନି, ତେଣୁ ତାକୁ ଆମେ କହିପାରିବା ଯେ ହାଇଲି ମ୍ୟାଗ୍ନିଫାଇଡ। ତେଣୁ ଏ ଛଅଟି ଯାକ କେସ୍କୁ ଯେହେତୁ ତମ ସାମ୍ନାରେ ଦିଆଗଲା, ଟେକ୍ସଟ ବୁକକୁ ଫଲୋ କର ପିଲେ। ଯଦି କୌଣସି କେସ୍ ବୁଝିପାରୁନ, ପୁଣି ଥରେ ପଚାର। ଆଶା କରୁଛି ରଶ୍ମି ଚିତ୍ର ଗୁଡ଼ିକ ପ୍ରାକ୍ଟିସ୍ କରିବା ଏବଂ ବୁଝିପାରିବ ଉତ୍ତଳ ଲେନ୍ସରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅବତଳ ଲେନ୍ସର ରଶ୍ମି ଚିତ୍ର ସହିତ ଦୁଇଟି ଲେନ୍ସର ବ୍ୟବହାର ଉପରେ ପଢ଼ିବା। ତ ଆଶା କରୁଛି ଭିଡ଼ିଓ ତୁମକୁ ପସନ୍ଦ ଲାଗିବ। Thank you student and stay tuned.